ବାଙ୍କିପୁର ଉପନିର୍ବାଚନ ଫଳାଫଳ ଘୋଷଣା ହେବା ପରଠାରୁ ପ୍ରଶାନ୍ତ କିଶୋର ବା ପିକେଙ୍କୁ ନେଇ ଚର୍ଚ୍ଚା ବଢ଼ିଯାଇଛି, କିନ୍ତୁ ୟାରି ସହିତ ଆଉ ଜଣଙ୍କୁ ନେଇକି ବି ଚର୍ଚ୍ଚା ଜୋରଦାର ଧରିଛି। ସେ କିଏ ଆପଣ ନିଶ୍ଚିତ ଭାବରେ ମୋ ପଛପଟେ ତାଙ୍କର ଫଟୋ ଦେଖି ଅନୁମାନ କରିପାରୁଥିବେ ଏବଂ ସେ ହେଉଛନ୍ତି ପ୍ରଶାନ୍ତ କିଶୋର ବା ପିକେଙ୍କର ପତ୍ନୀ। ତେବେ କଥା ହେଉଛି ଯେ ପିକେ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଜିତୁଛନ୍ତି, ସେତେବେଳେ ତାଙ୍କ ପତ୍ନୀଙ୍କୁ ନେଇକରି କାହିଁକି ଚର୍ଚ୍ଚା ଏବେ ଜୋର ଧରୁଛି ଏବଂ ବିଶେଷ କରିକି ଜିତିବା ପରେ ପ୍ରଶାନ୍ତ କିଶୋରଙ୍କ ପତ୍ନୀଙ୍କର ବିଭିନ୍ନ ବୟାନ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି ଏବଂ ଖବରର ଶିରୋନାମା ପାଲଟିଛି। ସେ ବାଙ୍କିପୁରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କଥା ସେ କହିଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଗଣମାଧ୍ୟମରେ ଆପଣ ବିଭିନ୍ନ ଦୃଶ୍ୟ ଦେଖିପାରିବେ। ତେବେ କିଏ ହେଉଛନ୍ତି ପିକେଙ୍କ ପତ୍ନୀ, ସେ କାହିଁକି ପ୍ରସିଦ୍ଧ ବା ତାଙ୍କୁ ନେଇକରି କାହିଁକି ଚର୍ଚ୍ଚା ହେଉଛି? ସେ କଥା ହେଉଛି ଯେ ସେ ରାଜନୀତିକୁ ନେଇକି ବିଶେଷ ଭାବରେ ଚର୍ଚ୍ଚିତ ନୁହନ୍ତି, ସେ ଗୋଟେ ଅଲଗା କାରଣକୁ ନେଇ ଚର୍ଚ୍ଚାରେ ଅଛନ୍ତି ଏବଂ ସେ କଥାଟା ହେଉଛି ଯେ ସିଏ ହେଉଛନ୍ତି ପ୍ରଶାନ୍ତ କିଶୋରଙ୍କ ଠାରୁ ବା ପିକେଙ୍କ ଠାରୁ ଅଧିକ ମାତ୍ରାରେ ଧନୀ, ଅର୍ଥାତ୍ ୟାଙ୍କର ସମ୍ପତ୍ତି ପରିମାଣ ଯାହା ରହିଛି ତାହା ପିକେଙ୍କ ଠାରୁ ଅଧିକ ବୋଲି ଜଣାପଡ଼ିଛି। ଏବଂ ଏକଥା କେଉଁଠୁ ଜଣାପଡ଼ିଛି ନା ବାଙ୍କିପୁର ନିର୍ବାଚନ ଲାଗି ପ୍ରଶାନ୍ତ କିଶୋର ଯେଉଁ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ସେ ଆଫିଡେଭିଟ୍ରେ ନିଜର ଏବଂ ନିଜ ପରିବାରର ଯେଉଁ ସମ୍ପତ୍ତି କଥା ଦେଖାଇଛନ୍ତି, ସେଇଥିରେ ପିକେଙ୍କର ପତ୍ନୀଙ୍କର ସମ୍ପତ୍ତି ପରିମାଣ ପ୍ରଶାନ୍ତ କିଶୋରଙ୍କର ନିଜର ସମ୍ପତ୍ତି ପରିମାଣ ଠାରୁ ଅଧିକ ଅଛି ବୋଲି ଦର୍ଶାଯାଇଛି। ଏବଂ ଏତେ ସମ୍ପତ୍ତି କେମିତି ସେ ଧନୀ ହେଲେ ବା କାହିଁକି ସେ ଏତେ ପଇସା ରଖିଛନ୍ତି ବା କେମିତି ଇନକମ୍ କରିଛନ୍ତି, ସେ ବିଷୟକୁ ନେଇକି ତ ଚର୍ଚ୍ଚା ଚାଲିଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ପିକେଙ୍କର ପତ୍ନୀ କିଏ ଏବଂ କାହିଁକି ତାଙ୍କୁ ନେଇକି ଚର୍ଚ୍ଚା ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି ପ୍ରଶାନ୍ତ କିଶୋରଙ୍କର ପତ୍ନୀ ହେଉଛନ୍ତି, ତାଙ୍କ ନାଁ ହେଉଛି ଡକ୍ଟର ଜାହ୍ନବୀ ଦାସ ଏବଂ ଡକ୍ଟର ଜାହ୍ନବୀ ଦାସ ଯିଏ ଅଛନ୍ତି ସେ ହେଉଛନ୍ତି ପେଶାରେ ଜଣେ ଡାକ୍ତର। ତ ଗଣମାଧ୍ୟମରେ ସାଧାରଣତଃ ସେ ଗଣମାଧ୍ୟମରୁ ଦୂରେଇକି ରହିଥାନ୍ତି ଏବଂ ସେ ନିଜର ବ୍ୟକ୍ତିଗତ ଜୀବନ ଜିଇଁଥାନ୍ତି, ବହୁତ ସମୟ ଲାଇମଲାଇଟ୍କୁ ଆସିନଥାନ୍ତି। ପ୍ରଶାନ୍ତ କିଶୋରଙ୍କର ବିଭିନ୍ନ ରାଜନେତାଙ୍କ ସହିତ ସମ୍ପର୍କ ରହିଛି, ବିଭିନ୍ନ ଦଳ ଲାଗି ସେ ଷ୍ଟ୍ରାଟେଜିଷ୍ଟ ଭାବରେ, ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ଭାବରେ କାମ କରିଛନ୍ତି ଏବଂ ତା ଛଡ଼ା ଗତ କିଛି ବର୍ଷ ହେବ ବିହାର ରାଜନୀତିରେ ସେ ସକ୍ରିୟ ଅଛନ୍ତି। ଏହା ସତ୍ତ୍ୱେ ଆମେ କେବେ ବି ଡକ୍ଟର ଜାହ୍ନବୀଙ୍କୁ ତାଙ୍କ ସହିତ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଦେଖିନାହୁଁ। କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଶାନ୍ତ କିଶୋର ନିର୍ବାଚନ ଲଢ଼ିଲେ, କିଛି କିଛି ଜାଗାରେ ଆମେ ଜାହ୍ନବୀଙ୍କୁ ଦେଖିବାକୁ ମିଳିଲୁ ଏବଂ ବାଙ୍କିପୁରରେ ଯେତେବେଳେ ମହିଳାମାନଙ୍କ ସହିତ ଗୋଟେ ଚର୍ଚ୍ଚା ଆଲୋଚନା ବା ଗୋଟେ ସଭାର କାର୍ଯ୍ୟକ୍ରମରେ ପିକେ ତାଙ୍କୁ ମହିଳାମାନଙ୍କ ସହିତ ଯେଉଁ ବାର୍ତ୍ତାଳାପ କାର୍ଯ୍ୟକ୍ରମ ଆରମ୍ଭ କଲେ, ସେଇଠି ସେ ଡକ୍ଟର ଜାହ୍ନବୀ ଦାସଙ୍କୁ ତାଙ୍କର ପତ୍ନୀ ଭାବରେ ଆଣି ସେ ପରିଚିତ କରାଇଲେ ଏବଂ ସେଇଠି ସେ ମହିଳାମାନଙ୍କ ସହିତ ଡକ୍ଟର ଜାହ୍ନବୀ ଦାସ କଥାବାର୍ତ୍ତା କଲେ ଏବଂ ସେବେଠାରୁ ଅର୍ଥାତ୍ ପାଖାପାଖି ମାସେ ହେବ ୟାଙ୍କୁ ନେଇକରି ଗଣମାଧ୍ୟମରେ ଚର୍ଚ୍ଚା ବଢ଼ିଲା। ଏବଂ ଯେମିତି ମୁଁ କହୁଥିଲି ୟାଙ୍କର ସମ୍ପତ୍ତି ପରିମାଣ କଥା, ଯେଉଁ ସମ୍ପତ୍ତି ପରିମାଣକୁ ନେଇକରି ଚର୍ଚ୍ଚା ଚାଲିଛି, ଜାହ୍ନବୀ ଦାସଙ୍କର ସମ୍ପତ୍ତି ପରିମାଣ ସେ ଯେଉଁ ଇଲେକ୍ସନ୍ ଆଫିଡେଭିଟ୍ରେ ଯାହା ଲେଖାଯାଇଛି ସେ ହେଉଛି କେତେ ନା ପାଖାପାଖି 102 କୋଟି। ଆମେ ଯଦି କହିବା କେତେ ନା 102 କୋଟି। ଏଇ 102 କୋଟି ଯେଉଁ ରହିଛି, ଏ 102 କୋଟି ସମ୍ପତ୍ତି ପରିମାଣ ଯେଉଁ ରହିଛି, ଇଏ ହେଉଛି ପିକେଙ୍କ ଠାରୁ ଅଧିକ। କାହିଁକି ନା ପିକେଙ୍କର ସମ୍ପତ୍ତି ପରିମାଣ ଯାହା ଲେଖାଯାଇଛି କେତେ ନା ସେଇଟା ହେଉଛି ମାନେ ପାଖାପାଖି 96 କୋଟି ଏବଂ 96 କୋଟି ଏବଂ ଇଏ ଆଙ୍କର ହେଲା 102 କୋଟି। ଖାଲି ସେତିକି ନୁହେଁ, ଏଇ ଯେଉଁ 102 କୋଟି ରହିଛି, 102 କୋଟିରେ ଅଧିକାଂଶ ଲିକ୍ୱିଡ଼ ଆସେଟ୍ ରହିଛି। ଅର୍ଥାତ୍ ଲିକ୍ୱିଡ଼ ଆସେଟ୍ କହିଲେ କ'ଣ ନା ସିଧାସଳଖ ଯାହାକୁ ତୁରନ୍ତ କ୍ୟାସ୍ରେ ପରିଣତ କରିହେବ। ସେ ଭିତରେ କ'ଣ ରହିଛି ନା ଗୋଲ୍ଡ ରହିଛି, ଆମେ ଯଦି କହିବା କ'ଣ ସୁନା ରହିଛି, ରୂପା ରହିଛି, ଗୋଲ୍ଡ ଏବଂ ସିଲଭର ରହିଛି। ୟା ଛଡ଼ା ଅନେକ ବଣ୍ଡ ରହିଛି ଏବଂ ଯେଉଁ ଆସେଟ୍ ଗୁଡ଼ିକ ରହିଛି, ଯେମିତି ଆମେ କହୁଛୁ ଆସେଟ୍ସ ଆଣ୍ଡ ଡେରିଭେଟିଭ୍ସ ବା ଯାହାକୁ କୁହାଯାଉଛି ଯେଉଁ SIP କଥା କୁହନ୍ତୁ, ସେୟାର କଥା କୁହନ୍ତୁ ବା ଅଲଗା କେଉଁଥିରେ ଫିକ୍ସଡ ଡିପୋଜିଟ୍ କଥା କୁହନ୍ତୁ, ଏସବୁ ଗୁଡ଼ାକ ତାଙ୍କର ରହିଛି। ବ୍ୟାଙ୍କ ଜମା ଯେଉଁଗୁଡ଼ାକ ରହିଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ, ଏସବୁ ତାଙ୍କର ରହିଛି। ତ ଏଇସବୁ ସମ୍ପତ୍ତି ପରିମାଣ ହେଉଛି କେତେ ନା 102 କୋଟି ଟଙ୍କାରେ, ତା ଭିତରୁ ତାଙ୍କର ହେଉଛି କେତେ ନା 89.5 କୋଟି ଟଙ୍କା, ମାନେ ପାଖାପାଖି 90 କୋଟି ହେଉଛି ତାଙ୍କର ଲିକ୍ୱିଡ଼ ଆସେଟ୍ ଏବଂ ବାକି ଯେଉଁ 12 କୋଟି ହେଉଛି ତାଙ୍କର ଇମୁଭେବଲ୍ ଆସେଟ୍ ବା ଜମି ଜମା ଘର ଇତ୍ୟାଦି ତାଙ୍କର ରହିଛି 12 କୋଟି ଟଙ୍କାର। ତେଣୁ ଏତିକି ପରିମାଣ ଜମି ରଖିଛନ୍ତି ବା 12 କୋଟି ଟଙ୍କାର ଜମି ଆଉ ଘର ବାଡ଼ି ରହିଛି। ବାକି ଯେଉଁ 90 କୋଟି ଟଙ୍କା ରହିଛି ଗାଡ଼ି, ସୁନା, ଟଙ୍କା ବା ବ୍ୟାଙ୍କ ଜମା ଏବଂ ସେୟାର ଇତ୍ୟାଦି ସେ ରଖିଛନ୍ତି। ଅନ୍ୟପକ୍ଷରେ ଆମେ ଯଦି ପିକେଙ୍କର କହିବା, ପିକେଙ୍କର 96 କୋଟି ଟଙ୍କା ରହିଛି। ତେବେ କଥା ହେଉଛି ଯେ ସେ ହେଉଛନ୍ତି ଅଧିକ ଧନୀ, କିନ୍ତୁ କେମିତି ହେଲେ? ତାର ଅର୍ଥ ହେଉଛି ସେ ଜଣେ ପ୍ରଫେସନାଲ, ଜଣେ ଡାକ୍ତର ଏବଂ ସେ MBBS pass କରିଛନ୍ତି। MBBS pass କଲା ପରେ ସିଏ ବିଭିନ୍ନ ହେଲ୍ଥ ପ୍ରୋଜେକ୍ଟରେ କାମ କରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଆପୋଲୋ ହସ୍ପିଟାଲରେ କାମ କରୁଛନ୍ତି। ଆପୋଲୋ ଇନ୍ଦ୍ରପ୍ରସ୍ଥ ଯେଉଁ ରହିଛି, ଆପୋଲୋ ଇନ୍ଦ୍ରପ୍ରସ୍ଥ କେଉଁଠି ନା ସେଇଟା ହେଉଛି ଦିଲ୍ଲୀରେ ଯେଉଁ ରହିଛି ସେ ଯେଉଁ ଆପୋଲୋ ଇନ୍ଦ୍ରପ୍ରସ୍ଥରେ ସେ ବର୍ତ୍ତମାନ କ'ଣ ନା ହେଲ୍ଥ କେୟାର କ୍ଷେତ୍ରରେ କାମ କରୁଛନ୍ତି, ଯେଉଁଠି ସେ ସିନିୟର ଆଡ଼ଭାଇଜର ଭାବରେ କାମ କରୁଛନ୍ତି ଏବଂ ସିନିୟର ଆଡ଼ଭାଇଜର ଭାବରେ ସେଠି ସେ କାମ କରୁଛନ୍ତି। ଖାଲି ସେତିକି ନୁହେଁ, ସାଧାରଣତଃ ସେ ଦିଲ୍ଲୀରେ ରହିଥାନ୍ତି, ମଝିରେ ମଝିରେ ବିହାରକୁ ଆସିଥାନ୍ତି ଏବଂ ତାଙ୍କର ଏଇ ଯେଉଁ ଉଭୟଙ୍କର ଭିତରେ କେମିଷ୍ଟ୍ରି ବା ଭଲ ପାଇବା ବହୁତ ବଢ଼ିଆ ରହିଛି। ସେମାନଙ୍କର ଗୋଟିଏ ପୁଅ ରହିଛି ଯାହାର ନାଁ ରହୁଛି ଦୈବିକ ଭରଦ୍ୱାଜ ଏବଂ ଦୈବିକ ଭରଦ୍ୱାଜଙ୍କ ସହିତ ଇଏ ୟାଙ୍କର ପରିବାର ହେଉଛି ଏତିକି, ମାନେ ବାପା ମା ଏବଂ ଛୁଆ। ଖାଲି ସେତିକି ନୁହେଁ, ଏମାନଙ୍କର ଦେଖା କେଉଁଠି ହେଇଥିଲା ନା ଏମାନେ ପୂର୍ବରୁ ଯେତେବେଳେ ଇଲେକ୍ସନ୍ ଷ୍ଟ୍ରାଟେଜିଷ୍ଟ ହେଇନଥିଲେ, ପିକେ କ'ଣ କରୁଥିଲେ ନା ମିଳିତ ଜାତିସଂଘର ଅନେକ ହେଲ୍ଥ କେୟାର ପ୍ରୋଜେକ୍ଟରେ କାମ କରୁଥିଲେ ଏବଂ ସେତେବେଳେ ଡକ୍ଟର ଜାହ୍ନବୀ ମଧ୍ୟ ତାଙ୍କ ସହିତ କାମ କରୁଥିଲେ। ଉଭୟ ପ୍ରଫେସନାଲ କଲିଗ ଥିଲେ, ଅର୍ଥାତ୍ ମାନେ କାର୍ଯ୍ୟକ୍ଷେତ୍ରରେ ପରସ୍ପରର ସହଯୋଗୀ ଥିଲେ। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ଷେତ୍ରରେ ସହଯୋଗୀ ଭାବରେ କାମ କରୁ କରୁ ପରସ୍ପର ପରସ୍ପରର ଭଲ ବନ୍ଧୁରେ ପରିଣତ ହେଲେ ଏବଂ ଏଇ ଯେଉଁ ବନ୍ଧୁତାକୁ ତାଙ୍କର ପରିବାର ମାନେ ଗୋଟେ ସମ୍ପର୍କର ରୂପ ଦେଲେ ଏବଂ ସେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେଲେ। ତାପରେ ଉଭୟଙ୍କ ପରିବାର ଆଗକୁ ବଢ଼ିଲା ଏବଂ ବର୍ତ୍ତମାନ ଉଭୟ ପରସ୍ପରର ସାଥୀ ଭାବରେ କାମ କରୁଛନ୍ତି। ବର୍ତ୍ତମାନ ଆମେ ବିଭିନ୍ନ ମଇଦାନରେ ବା ରାଜନୈତିକ ମଇଦାନ ଯଦି ଆମେ କହିବା, ସେଥିରେ ପୁରା ସକ୍ରିୟ ଭାବରେ ନହେଲେ ମଧ୍ୟ ପାସିଭ ଭାବରେ ବା ବେଳେବେଳେ ଆମେ ତାଙ୍କୁ ଦେଖିବାକୁ ପାଉଛେ ଏବଂ ସେ ମଧ୍ୟ ଗଣମାଧ୍ୟମକୁ ବାଇଟ୍ ଦେବା ଆରମ୍ଭ କରିଛନ୍ତି। ହୁଏତ ଆଗାମୀ ସମୟରେ ଜନ ସୁରାଜ ପାର୍ଟିର ଜଣେ ମହିଳା ଚେହେରା ଭାବରେ ଆମେ ତାଙ୍କୁ ଦେଖିପାରୁ ଏବଂ ସେ ଯେଉଁଭଳି ଭାବରେ ମହିଳାମାନଙ୍କ ସହିତ ମିଶୁଛନ୍ତି, ଯେଉଁଭଳି ଭାବରେ ଭୋଟରମାନଙ୍କ ସହିତ ମିଶୁଛନ୍ତି ଏବଂ ଜଣେ ହେଲ୍ଥ କେୟାର ପ୍ରଫେସନାଲ ଭାବରେ ବା ଡାକ୍ତର ଭାବରେ ସେ ଯେହେତୁ ଜାଣିଛନ୍ତି, ପବ୍ଲିକ ହେଲ୍ଥ ଭାବରେ ବହୁତ ସମୟ କାମ କରିଛନ୍ତି, ତେଣୁ ସେ ଭଲ ଭାବରେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝନ୍ତି। ଏବଂ ବର୍ତ୍ତମାନ ଡକ୍ଟର ଜାହ୍ନବୀ ଦାସଙ୍କୁ ନେଇକରି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି ଏବଂ ଆଗାମୀ ସମୟରେ ଏକଥା ଅସମ୍ଭବ ବି ନୁହେଁ ଯଦି ଆମେ ତାଙ୍କୁ ରାଜନୀତି କ୍ଷେତ୍ରରେ ଦେଖିବା। ଆପଣ ଏ ସମ୍ପର୍କରେ କ'ଣ ଭାବୁଛନ୍ତି? ଡକ୍ଟର ଜାହ୍ନବୀ ଦାସ ରାଜନୀତିକୁ ଆସିବା ଉଚିତ ନା ନାହିଁ, ସେ ସମ୍ପର୍କରେ ଆମର କମେଣ୍ଟ ବକ୍ସରେ ଲେଖନ୍ତୁ।
We are all very happy. सब लोग बहुत खुश है।
इससे पहले भी प्रशांत जी गए थे, अभी सर्टिफिकेट लेने के लिए गए हैं।
ओके।
खुशी का पल है ये।
डेफिनेटली खुशी का पल है ये। कोई you know you there is no two way about it.
ऐसी सीट से प्रशांत जी ने चुनाव लड़ा जो बीजेपी का गढ़ माना जाता था, लेकिन उसमें चुनाव में जीत हासिल की है।
So that makes the win even more better और हैप्पियर फॉर अस, इस क्योंकि ये बहुत टफ सीट था, उसमें जीत हो गई तो बहुत ज़्यादा खुशी हुई है।
लोगों ने प्यार जताया है।
ऑफ कोर्स, मैं तो I been telling everyone कि मैं सही में बांकीपुर के सारे जनता और बिहार के जनता को बहुत बहुत धन्यवाद।
जनता का काफी आशीर्वाद प्यार मिला।
Yeah, I really thank the people of Bankipur and the people of Bihar for giving him this great victory. I would remain ever grateful to all of them.